ସୋ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, welcome back to my channel. ମୁଁ ଦେବେନ୍ଦ୍ର ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟିଏ ନୂଆ ଭିଡ଼ିଓ। ସୋ ଗାଇସ୍, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ତ ପ୍ଲିଜ୍ ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, କାରଣ ବହୁତ ବଢ଼ିଆ ଲାଇକ୍ ଟପିକ୍ ଉପରେ ଆମେ କଥା ହେବା। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ମେ ବି ଇନ୍ସପାୟାର କରିବ ଆଗକୁ କିଛି କରିବା ପାଇଁ। ଯଦି ଆପଣଙ୍କ ଘରେ ଛୋଟ ପିଲା, କୁନି ଭାଇ ଥାନ୍ତି, ତ ସେମାନଙ୍କ ସହିତ ନିଶ୍ଚୟ ଭାବରେ ଭିଡ଼ିଓଟିକୁ ସେୟାର କରନ୍ତୁ, ଯେଉଁଟାକି ତାଙ୍କର ଫ୍ୟୁଚର, ତାଙ୍କ କ୍ୟାରିୟର ଗଢ଼ିବା ପାଇଁ ତାଙ୍କୁ ନିହାତି ହେଲ୍ପ କରିବ। ତ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ, ସୋ ଗାଇଜ୍, ପ୍ଲିଜ୍ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଛୋଟ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ଜଣାଇବେ। ସୋ ଗାଇଜ୍, ଭିଡ଼ିଓରେ ବଢ଼ିବା ଆଗରୁ ଦେଖି ନିଅନ୍ତୁ ଏଇ ଗୋଟେ ଛୋଟିଆ କ୍ଲିପ୍।
सर, प्रणाम सर। सर, हमको पढ़ने के लिए हिम्मत दीजिए सर। हमको उपार्जन नहीं पढ़ाना चाहते हैं सर।
पढ़ लिख करके क्या बनने की चाहत है?
IAS, IAS बनना चाहते।
ସୋ ଏଇ ଯୋଉ ଭିଡ଼ିଓରେ ଦେଖୁଛନ୍ତି ଗୋଟିଏ ଛୋଟ ପିଲା, ଯାହାର ନାଁ ହେଉଛି ସୋନୁ କୁମାର, ଯିଏକି ବିହାରର ଗୋଟିଏ ଛୋଟ ଗାଁରେ ସିଏ ବାସ କରନ୍ତି। ତ ତାଙ୍କ ବୟସ କହିବାକୁ ଗଲେ ତାଙ୍କ ବୟସ ହେଉଛି ମାତ୍ର 10ରୁ 12 ବର୍ଷ, ଯେଉଁଟାକି ମୁଁ ଲାଇକ୍ କ୍ଲିୟରଲି ଜାଣିନି। ତ ଆଜି ସକାଳୁ ସକାଳୁ ହଠାତ୍ ମୁଁ ୟୁଟ୍ୟୁବରେ ଯେତେବେଳେ ସ୍କ୍ରୋଲ୍ କରୁଥିଲି, ଦେଖିଲି ଲାଇକ୍ ସର୍ଟସରେ ଆସିଲା ସୋନୁ କୁମାର। ତ ଗୋଟେ 10ରୁ 12 ବର୍ଷ ବୟସର ପିଲା, ଯିଏକି ଯାହାର ଶିକ୍ଷାଗତ ଯୋଗ୍ୟତା ଯିଏକି ମାତ୍ର ପଞ୍ଚମ ଶ୍ରେଣୀ, ଫିଫ୍ଥ ଷ୍ଟାଣ୍ଡାର୍ଡ, ତାର ଯୋଉ way of talking in front of media, media ସାମ୍ନାରେ ସେ ଏମିତିକା ସ୍ପିଚ୍ ଦେଉଛି, ମୋତେ ଲାଗିଲା କି ଲାଇକ୍ ଲାଲୁ ପ୍ରସାଦ ଯାଦବ, ବିହାରର କିଏ ଗୋଟେ ଭଲ ମୁଖ୍ୟମନ୍ତ୍ରୀ ମାନେ ଲାଇକ୍ ମାନେ ସ୍ପିଚ୍ ଦେଉଛି। ତ ଯେତେବେଳେ ସ୍କ୍ରଲ୍ କରି ଧୀରେ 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 ଗାଇସ୍ ଗୋଟେ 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 ଭିଡ଼ିଓ ଦେଖିଲି, ତ ଜଣା ପଡ଼ିଲା କି ସେ ପିଲା ତ ବିହାରର ମୁଖ୍ୟମନ୍ତ୍ରୀ ନୀତିଶ ଜୀଙ୍କ ସହିତ ସେ ଡାଇରେକ୍ଟ କଥା ହେଇଥିଲା। କଥା ହେଇକି ତାର କ୍ୟାରିୟର ପାଇଁ, ତାର ଷ୍ଟଡି ପାଇଁ ସେ ରିକ୍ୱେଷ୍ଟ କରିଥିଲା କି ମୋତେ ଭଲ ପାଠ ପଢ଼ିବାର ଅଛି, ମୋତେ ହେଲ୍ପ କର। ତ ଧୀରେ ଧୀରେ ଗାଇସ୍ ସବୁ ଭିଡ଼ିଓ ଦେଖିଲି। ତ ଦେଖିଲା ପରେ ତାର ଯେତେବେଳେ ମୁଁ ବ୍ୟାକଗ୍ରାଉଣ୍ଡ ଦେଖିଲି, ଚେକ୍ କଲି ସବୁ ଭିଡ଼ିଓରେ, ତ ପିଲାର ବୟସ ହେଉଛି 12 ବର୍ଷ, 10ରୁ 12 ଭଳିଆ ଲାଗିଲା, ତ ଏକୁରେଟ୍ ଜାଣିନି। ଫିଫ୍ଥ ଷ୍ଟାଣ୍ଡାର୍ଡ଼ରେ ପଢ଼େ। ସବୁଠୁ ବଢ଼ିଆ କଥା ହେଲା, ଫିଫ୍ଥ ଷ୍ଟାଣ୍ଡାର୍ଡ଼ରେ ପଢ଼ିକି ବି ସେ 10ରୁ 15 ପିଲା ସେ ଟ୍ୟୁସନ୍ କରାଏ। ମାନେ ଯେଉଁଠିକି ଫିଫ୍ଥ ଷ୍ଟାଣ୍ଡାର୍ଡ଼ର ପିଲାମାନେ ଆମର ମୁଁ ଦେଖିଛି ଗାଁରେ ସ୍କୁଲ ଯାଆନ୍ତି କି ନାହିଁ, ଖାଲି ଖେଳନ୍ତି, କିନ୍ତୁ ସେ ଲାଇକ୍ 10ରୁ 15 ପିଲାଙ୍କୁ ସେ ଟ୍ୟୁସନ୍ ଦେଉଛି, ଯେଉଁଥିରେ କି ସେ କିଛି 1000ରୁ 1200 ଟଙ୍କା ଇନକମ୍ କରିକି ତା ଘର ପାଇଁ ସେ ଏବେଠୁ ଖର୍ଚ୍ଚ କରୁଛି। ତ ଗୋଟିଏ କଥା ମାଇଣ୍ଡରେ ଅଛି ଗାଇଜ୍, ଯେଉଁ ପିଲା ଫିଫ୍ଥ ଷ୍ଟାଣ୍ଡାର୍ଡ଼ରୁ ନିଜ ଘର ପାଇଁ ବୁଝୁଛି, ତ ସେ ଆଗକୁ କ'ଣ କରିବ? ତ ଏଇ ଭିଡ଼ିଓ ଭାଇରାଲ ହେବାର ଗୋଟିଏ କାରଣ କି ସେ ଯେତେବେଳେ ଲାଇକ୍ ଯାଇକି ନୀତିଶଙ୍କୁ ଡାଇରେକ୍ଟ ପଚାରିଥିଲେ କି ସାର୍, ମୋତେ ଶିକ୍ଷା ପଢ଼ିବା ପାଇଁ, ହାୟର ଷ୍ଟଡି ପାଇଁ ଲାଇକ୍ ସାହାଯ୍ୟ କରନ୍ତୁ, କାରଣ ଗାଁ ସ୍କୁଲରେ ପାଠ ପଢ଼ାଯାଉନି ଠିକ୍ସେ। ତ ଗାଇସ୍, ସମସ୍ତେ ଭାବିଥିବେ କି ବିହାରରେ ମାନେ ଲୋକମାନେ ବହୁତ ମୂର୍ଖ, ସମସ୍ତେ ମୁଁ ଶୁଣିଥିଲି ପାଠ ପଢ଼ନ୍ତି ଠିକ୍ସେ। ବଟ୍ ଯଦି ଆପଣ ଦେଖିବେ, ଯେତିକି IAS like ଭଲ ଭଲ ଗଭର୍ଣ୍ଣମେଣ୍ଟ ପୋଷ୍ଟରେ, ଲାଇକ୍ ଆଇପିଏସ୍ରେ ହଉ, ୟୁପିଏସ୍ସିରେ ହଉ, ତ ବହୁତ ସାରା ବିହାରୀ ହିଁ ସିଲେକ୍ଟ ହୁଅନ୍ତି। କାହିଁକି ନା ଯେତିକି ବି ବିହାରୀ ପାଠ ପଢ଼ନ୍ତି ନା, ବହୁତ ବଢ଼ିଆ ପାଠ ପଢ଼ନ୍ତି। ମୁଁ ଏଇଟା ଆଗରୁ ଶୁଣିଥିଲି। ବଟ୍ ଗାଇସ୍, ଶୁଣିଥିଲି ବିହାରରେ ଶିକ୍ଷା ପାଇଁ ଏତେ ଲାଇକ୍ ମାଷ୍ଟର ଭଲ ପଢ଼େଇ ପାରନ୍ତିନି। ଆପଣମାନେ ନ୍ୟୁଜ୍ରେ ଦେଖିଥିବେ, ବହୁତ ସାରା ସେମାନେ ଫ୍ୟୁଜ୍ କରନ୍ତି ମାଷ୍ଟରକୁ, ଯାଇକି ବହୁତ ସାରା ପାଠ ପଚାରନ୍ତି। ବଟ୍ ଆମ ଓଡ଼ିଶାରେ ଗାଇଜ୍, ମୁଁ ଯେଉଁ ସ୍କୁଲରୁ ପଢ଼ିକି ଆସିଛି ଗୋଟେ ଛୋଟ ଗାଁରୁ, ସେଠି ବହୁତ ବଢ଼ିଆ ଷ୍ଟଡି, ଲାଇକ୍ ବହୁତ ବଢ଼ିଆ ଆମର ସାର୍ ମାନେ ପାଠ ପଢ଼ାନ୍ତି। ବଟ୍ ପ୍ରୋବ୍ଲେମ୍ ଡିଫରେନ୍ସ ହେଲା କି ସେତେବେଳେ ଆମମାନଙ୍କ ଭିତରେ ଏତେ ଲାଇକ୍ ନଲେଜ ନଥିଲା କି ଆମେ ସାର୍ଙ୍କଠୁ ପାଠ କଲେକ୍ଟ କରୁ। ତ ସେଇଟା ଗୋଟେ ଆମର ଭୁଲ ଥିଲା। ସେଇଥିପାଇଁ ମୁଁ ରିକ୍ୱେଷ୍ଟ କରେ ସମସ୍ତଙ୍କୁ, ଯେଉଁ ସ୍କୁଲ ପିଲାମାନେ ସ୍କୁଲ ଯାଉଛନ୍ତି, ପାଠ ପଢ଼ୁଛନ୍ତି, କି ପାଠ ସାର୍ଙ୍କଠୁ ଆଦାୟ କରିବା ଶିଖ, କେମିତି ଆହୁରି ଅଧିକ ପାଠ ପଢ଼ିବା ଶିଖ। ତ ପଛକୁ ଫେରିବା ସେଇ ପିଲାର କଥା ଦେଖିବେ, ଫିଫ୍ଥ ଷ୍ଟାଣ୍ଡାର୍ଡ଼ରେ ସେ ବହୁତ ସାରା ପିଲାଙ୍କୁ ଟ୍ୟୁସନ୍ ଦେଉଛି। ଆଉ ତାର ଲକ୍ଷ୍ୟ, ତାର ଯେଉଁ ଡିଟର୍ମିନେସନ୍, ଗୋଲ୍, ଲାଇଫରେ ଗୋଟିଏ ଗୋଲ୍, ଯେଉଁଟାକି IAS। ଆପଣ ତା ସାମ୍ନାରେ IAS କହିବେ, ସେ କହୁଛି IAS ମାନେ Indian Service, but IAS, that is Indian Administration Service, right? ତ ସେ ଫୁଲ୍ ଫର୍ମ ବି ତାର କହୁଛି। ଆଉ ଦେଖିବେ ସେ ପିଲାର ଯେଉଁ ଶିକ୍ଷା ଶିଖିଛି, ସେ ଯେଉଁ ଟେକ୍ନିକ୍ କଥା ହେଉଛି, ଯେତେବେଳେ ତାକୁ ସବୁ ମିଡ଼ିଆ ବାଲା ପଚାରୁଛନ୍ତି, "ଭାଇ, ତମେ କୋଉଠି ଶିଖିଲ?" ସେ କହୁଛି କି ମୁଁ ଏଇ ଜିନିଷଟା ୟୁଟ୍ୟୁବରୁ ଦେଖିକି, ମୋବାଇଲରୁ ଦେଖିକି ଶିଖିଛି, କାରଣ ସ୍କୁଲରେ ସାର୍ଙ୍କୁ ଇଂଲିଶ ଆସେନି, ସାଇନ୍ସ ପଢ଼େଇ ପାରନ୍ତିନି, ତ ମୋ କ୍ୟାରିୟର ତ ବର୍ବାଦ ହେଇଯିବ, ମୁଁ କେମିତି ଏଠି ପଢ଼ିବି? ତ ସେଇଥିପାଇଁ ସେ ରିକ୍ୱେଷ୍ଟ କରୁଛି ସୈନିକ ସ୍କୁଲରେ ପାଠ ପଢ଼ିବା ପାଇଁ, ଯେଉଁଥିରେ କି ସେ ଲାଇକ୍ ଦେଖିପାରୁଥିବେ କେତେ ବ୍ରେଭର ସହିତ, ସାହସର ସହିତ ଯାଇକି ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଇଛି। କଥା ହେଲା ପରେ ଏପର୍ଯ୍ୟନ୍ତ ବି ତାକୁ ଆଡ଼ମିସନ୍ ମିଳିନି, ଯେଉଁଥିରେ କି ସେ ମିଡ଼ିଆର ସାହାଯ୍ୟ ନେଇକି ଲାଇକ୍ ଧୀରେ ଧୀରେ ଭାଇରାଲ ହେବାକୁ ଲାଗିଛି। ତ ଗାଇଜ୍, ଏଥିରୁ ଗୋଟିଏ କଥା ମୋର କହିବାର ଉଦ୍ଦେଶ୍ୟ ହେଲା, 5 ବର୍ଷର ପିଲାଟିଏ ତାର ଲାଇଫର ଗୋଲ୍ ଦେଖନ୍ତୁ।
ତାର ଯେଉଁ ଡିଟର୍ମିନେସନ୍, ଗୋଲ୍ ଆଣ୍ଡ ଗୋଲ୍ ପ୍ରତି ଯେଉଁ କାର୍ଯ୍ୟ କରିବା, ସେ ଅଲରେଡ଼ି ଲାଗିସାରିଛି। ଏଥିରୁ ସିଓର କି ସେ ନିଶ୍ଚୟ ଦିନେ ନା ଦିନେ ଗୋଟିଏ ଭଲ ପୋଜିସନ୍ ରହିବ। ତାର IAS ହେବାର ଅଛି ଲାଇକ୍ ଡ୍ରିମ୍, ମାନେ ନିଶ୍ଚୟ ସେ IAS ହେବ। ତ ସେଇଥିପାଇଁ ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓକୁ ସେୟାର କରନ୍ତୁ ଓଡ଼ିଶାର ମୋର ଛୋଟ କୁନି ବଡ଼ ଭାଇ ଭଉଣୀମାନଙ୍କୁ, ଯେଉଁମାନେ କି ଭିଡ଼ିଓ ଦେଖି ଇନ୍ସପାୟାର ହେବେ, ଛୋଟ ପିଲାଠୁ କିଛି ଶିଖିବେ। ଯଦି ସେ ଫିଫ୍ଥ ଷ୍ଟାଣ୍ଡାର୍ଡ଼ରୁ ତାର ଗୋଲ୍ ବନେଇ ପାରୁଛି, ତ ଆମ ଓଡ଼ିଶାର ପିଲାମାନେ, ମୁଁ ଚାହିଁବି ଏମିତିକା ଗୋଲ୍ ବନାନ୍ତୁ, କାହାକୁ ବ୍ଲେମ୍ ନ କରନ୍ତୁ। ନିଜର ଇଚ୍ଛା କ'ଣ ଅଛି, ପଢ଼ିବାକୁ କ'ଣ ଚାହୁଁଛନ୍ତି। ତ ଗୋଟେ ପିଲା 10th ପରେ କ'ଣ କରିବ? ମୁଁ ଦେଖିଛି ବହୁତ ସାରା ପିଲା ଟେନସନ୍ ହେଇଯାନ୍ତି, 10th ପରେ କ'ଣ କରିବି, କ'ଣ କରିବି, ଗାର୍ଡ଼ିଆନ୍ ବି ଜାଣିପାରନ୍ତିନି। ତ ମୁଁ ଭାବୁଛି ଯଦି ସେମାନେ ଆର୍ଲିୟରରୁ ଡିସାଇଡ୍ କରିନେବେ, ମୁଁ IAS ହେବି, OAS ହେବି, କି ମୁଁ ସିଭିଲ୍ ସର୍ଭିସ୍ ପାଇଁ ପ୍ରିପେୟାର ହେବି, କି ମୁଁ ଆର୍ମି ପାଇଁ ପ୍ରିପେୟାର ହେବି, କି ମୁଁ ଡକ୍ଟର ହେବି, କି ଇଞ୍ଜିନିୟର ହେବି, ତ that will be the best thing earlier if they will plan. ଆଉ ତା ପାଇଁ ଦରକାର ଷ୍ଟଡି ଆଉ ନିଜର ଲାଇକ୍ ସାହସ ଆଉ ତାର କର୍ତ୍ତବ୍ୟ ଆଉ ନିଜ ଭିତରେ ଥିବା ଇଣ୍ଟରେଷ୍ଟ, ସ୍ପୃହା, ସେଇ ସ୍ପୃହାଟା କାଢ଼ିବାକୁ ପଡ଼ିବ। ସୋ ଆଗକୁ ବଢ଼ିବାକୁ ହେଲେ ଗାଇଜ, ଏମିତି କିଛି ଗୋଲ୍ କରିବାକୁ ପଡ଼ିବ। ତ ଆଶା କରୁଛି ସମସ୍ତେ ଏଇ ଭିଡ଼ିଓଟିକୁ ଦେଖିବେ, ଭଲ ଲାଗିବ, ସେୟାର କରିବେ। ତ ଗାଇଜ, ଏଇ ଭିଡ଼ିଓଟି ବନେଇଲି ଏଇଥିପାଇଁ କି ଗୋଟେ ମାସ ଆଗରୁ ଅଲରେଡ଼ି ଭାଇରାଲ ଟପିକ୍ ହେଇସାରିଥିଲା। ମୋର ଉଦ୍ଦେଶ୍ୟ କିଛି ନଥିଲା କି ସେମିତି ଭ୍ୟୁଅର ସବସ୍କ୍ରାଇବ୍ ପାଇବା ପାଇଁ। ତ ଭାବିଲି ଭିଡ଼ିଓଟି ବହୁତ ବଢ଼ିଆ ଇନଫର୍ମେଟିଭ୍ ଭିଡ଼ିଓ ଆଉ ଗୋଟେ ମୋଟିଭେସନାଲ୍ ଭିଡ଼ିଓ ରହିବ ମୋର ଓଡ଼ିଶାର କୁନି କୁନି ଭାଇ ଓ ଭଉଣୀମାନଙ୍କ ପାଇଁ। ତ ଯେଉଁମାନେ ବି ଦେଖୁଛନ୍ତି, ପ୍ଲିଜ୍ ଆପଣଙ୍କ ଘରେ ଥିବା, ପଡ଼ିଶାରେ ଥିବା, ସାହିରେ ଯେଉଁଠି ବି ଅଛନ୍ତି ଛୋଟ ଛୋଟ ପିଲା, ସେମାନଙ୍କୁ ସେୟାର କରନ୍ତୁ। ଏହାର ଫୁଲ୍ ଭିଡ଼ିଓ ବି ୟୁଟ୍ୟୁବରେ ଦେଖନ୍ତୁ। ପିଲାର ଭିତରେ ଯେଉଁ ପାୱାରଟା, ଫିଫ୍ଥ ଷ୍ଟାଣ୍ଡାର୍ଡ଼ର ପିଲା ଏମିତି କଥା ହେଉଛି, ମାଇ ଗଡ୍, ମୁଣ୍ଡ ଖରାପ ହେଇଯିବ। ତ ପ୍ଲିଜ୍ ଆପଣଙ୍କ ପିଲାକୁ ମୋଟିଭେଟ୍ କରନ୍ତୁ, ତାଙ୍କୁ କୁହନ୍ତୁ କି ତାଙ୍କ ଜୀବନରେ ଗୋଟେ ଗୋଟେ ଗୋଲ୍ ବନାନ୍ତୁ। ୱିଦାଉଟ୍ ଗୋଲ୍ ଲାଇଫରେ ସକ୍ସେସ୍ ନାହିଁ। ତ କାହିଁକି ନା ସୋ ଆଉ ଗୋଟେ କଥା ଗାଇସ୍, ଜୀବନରେ ଗୋଲ୍ ନଥିଲେ କେହି କେବେ ସକ୍ସେସ୍ ହେଇପାରନ୍ତିନି। ତ ଏଇଟା ଗୋଟେ ଆଜିକାଲି ଓଡ଼ିଶାରେ ପ୍ରାୟ ଭଦ୍ରକ, ବାଲେଶ୍ୱର, ବହୁତ ସାରା, not Bhadrak, Balasore, ବହୁତ ସାରା ଲାଇକ୍ ଜିଲ୍ଲାରେ ଏମିତି ହେଇଗଲାଣି କି ଲୋକମାନେ ଦେଖି ଶିଖିକି କାମ କରୁଛନ୍ତି କି ସିଏ ବମ୍ବେ ଯାଉଛି, ଦିଲ୍ଲୀ ଯାଉଛି, ବାଙ୍ଗାଲୋର ଯାଉଛି, ମୁଁ ବି ଦିନେ ସେମିତି ଯିବି। ବଟ୍ ସେମାନେ ଜାଣିନାହାନ୍ତି ସେମାନେ ବମ୍ବେ, ଦିଲ୍ଲୀ, ବାଙ୍ଗାଲୋର ଆସିକି କ'ଣ କରୁଛନ୍ତି, କେମିତିକା ଲାଇକ୍ ତାଙ୍କ ଲାଇଫ ଷ୍ଟାଇଲ୍ କେମିତି, ସେମାନେ କ'ଣ ଜବ୍ କରୁଛନ୍ତି, କେହି ଜାଣିନାହାନ୍ତି। ତ ଯେଉଁମାନେ ବି ଚାହୁଁଛନ୍ତି, ୟା ଓକେ, ମୁଁ ଦଶମ ପାସ୍ କରିବି, 10th ପରେ ବାଙ୍ଗାଲୋର ପଳେଇବି, ଦିଲ୍ଲୀ ପଳେଇବି। ବଟ୍ ଗାଇସ୍, ଏମିତିକା ଡିସିସନ୍ ନିଅ, ବାଙ୍ଗାଲୋର ଦିଲ୍ଲୀ ଆସ, ପାଖରେ ଗୋଟେ ଗ୍ରାଜୁଏସନ୍ଟେ ଆଟଲିଷ୍ଟ ଥିବ ଯଦି ଆପଣଙ୍କୁ ଗୋଟେ ଭଲ ଅଫିସରେ ଜବ୍ଟେ ମିଳିବ, ଗୋଟେ ଡିଗ୍ରୀଟେ ଥିବା ଦରକାର। ତ ଏମିତି ଆସିକି ଲାଇକ୍ ବାହାରେ ଦାଦନ ଖଟିଲା ଭଳିଆ ଖଟିକି ନିଜର କ୍ୟାରିୟରକୁ ବର୍ବାଦ କରନ୍ତୁ। ତ ଯଦି ଗୋଟେ କ୍ୟାରିୟରରେ ଗୋଲ୍ ରଖିବେ, ଆଗକୁ ବଢ଼ିବେ, ତ ନିଶ୍ଚୟ ଆପଣଙ୍କ ସକ୍ସେସ୍ ହିଁ ସକ୍ସେସ୍ ମିଳିବ। ତ ଆଶା କରିବି ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆଉ ମୁଁ ଚାହିଁବି କି ସମସ୍ତେ ଏଜୁକେସନରେ ଲାଇକ୍ ପାଠରେ ବହୁତ ଧ୍ୟାନ ଦିଅନ୍ତୁ, କାରଣ ଆମ ଓଡ଼ିଶାର ଶିକ୍ଷା ଯେଉଁ ସିଷ୍ଟମ୍, ଯେଉଁ ଏଜୁକେସନ୍ ସିଷ୍ଟମ୍ ଏତେ ଖରାପ ନୁହଁ। କେତେଜଣ ଲୋକ ତାକୁ ଖରାପ ବୋଲି ଭାବୁଛନ୍ତି, ବଟ୍ ଯେଉଁମାନେ ରିଏଲି ପାଠ ପଢ଼ିବାକୁ ଭଲ ପାଆନ୍ତି, ତାଙ୍କର ଶିକ୍ଷକମାନଙ୍କୁ ଭଲ ପାଆନ୍ତି, ସେମାନେ କେବେ କହିବେନି ଓଡ଼ିଶାର ଏଜୁକେସନ୍ ସିଷ୍ଟମ୍ ଖରାପ। ଏଜୁକେସନ୍ ସିଷ୍ଟମ୍ ଓଡ଼ିଶାରେ ବହୁତ ବଢ଼ିଆ ଅଛି, ବଟ୍ ଥିଙ୍ଗ is ଆମେ ପଢ଼ିବାର ଅଛି। ଯଦି ଆମେ ନ ପଢ଼ିବା, ଆମେ ବଢ଼ିବାନି। ସେଇଥିପାଇଁ ତ ଲେଖାଯାଇଛି ସବୁ ସ୍କୁଲ ଆଗରେ ପେନସିଲ୍ ଉପରେ, "ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ।" ସରକାରଙ୍କର ଲାଇକ୍ ସିଷ୍ଟମ୍ ଅଛି, ବଟ୍ ଆମେ କେତେ ପଢ଼ୁଛନ୍ତି? ନିଜେ ବି ଥରେ ଭାବି ଦେଖନ୍ତୁ, ଆପଣ ଯେତେବେଳେ ସ୍କୁଲରେ ପଢ଼ୁଥିଲେ, କେତେ ମାତ୍ରାରେ ପାଠ ପଢ଼ୁଥିଲେ, କେତେ ଆଗ୍ରହ ଥିଲା ଆପଣଙ୍କର ପାଠ ପଢ଼ିବା ପ୍ରତି? ମୁଁ ତ ଏତେ ଇଣ୍ଟରେଷ୍ଟେଡ୍ ନଥିଲି, ବଟ୍ ମୁଁ ବି ଏତେ ଇଗ୍ନୋର କରୁନଥିଲି। ବଟ୍ ମିଡ଼ିଲ୍ ଲାଇକ୍ ଏତେ ଭଲ ବି ମୁଁ ଷ୍ଟଡ଼ିରେ ନଥିଲି, ତଥାପି ପଢ଼ୁଥିଲି, ଶିକ୍ଷକଙ୍କୁ ଭଲ ପାଉଥିଲି, ପାଠକୁ ଭଲ ପାଉଥିଲି। ତ ଏମିତିକା ସବୁ ପିଲାଙ୍କ ଭିତରେ ପାଠ ପ୍ରତି, ପାଠ ପଢ଼ିବା ପ୍ରତି ଗୋଟେ ଲାଇକ୍ ମୋଟିଭେସନ୍ ଆସିବା ଦରକାର। ତ ଆଶା କରିବି ଆପଣଙ୍କୁ ଆଜିର ଏ ଭିଡ଼ିଓଟି ନିଶ୍ଚୟ ମୋଟିଭେଟ୍ କରିବ। ଯଦି ଆପଣଙ୍କୁ ମୋଟିଭେଟ୍ କରୁଛି, ଆପଣଙ୍କ ପିଲାମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆପଣଙ୍କର ପିଲା ନାହାନ୍ତି, ବାହାସାହା ହେଇନାହାନ୍ତି, ତ ପାଖ ପଡ଼ିଶାରେ ଥିବା ପିଲାମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। Thank you.